ନମସ୍କାର, ମୁଁ ଦେବାଶିଷ। Welcome to my channel ଖାନା ଓ ଘୁମନା। ଆଜି ମୁଁ ଆପଣମାନଙ୍କ ସହ ଚିଙ୍ଗୁଡ଼ି ବିରିୟାନୀ କେମିତି କରିବେ ତା'ର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ଜଣଙ୍କ ପାଇଁ ବିରିୟାନୀ ପ୍ରସ୍ତୁତ କରୁଛି। ପ୍ରଥମେ କିଛି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେବା ଆଉ ତା'ର ଖୋଳପା ମଧ୍ୟ ଛଡ଼େଇ ନେବା। ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ କିଛି ଟାଇମ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଯେତିକି ଆମର ଆବଶ୍ୟକ ଚାଉଳ ଅଛି, ସେ ଚାଉଳକୁ ମଧ୍ୟ କିଛି ଟାଇମ୍ ପାଇଁ ତାକୁ ବତୁରେଇକି ରଖିଦେବା। ମୁଁ ଏଠି 2ଟା ଆଳୁ, 2ଟା ଟମାଟୋ, 3ଟା ପିଆଜ ନେଇଛି। ଆଳୁ ଓ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରି ତାକୁ କାଟିଦେବା। ପିଆଜକୁ ପତଳା ପତଳା ସ୍ଲାଇସେସ୍ କରି କାଟିବା। ଏସବୁ କଟା ସରିବା ପରେ ଆଳୁକୁ ଆମେ ଫ୍ରାଏ କରିବା। ମୁଁ ଏଠି କିଛି ସୋୟାବିନ୍ ମଧ୍ୟ ନେଇଛି, ତ ସୋୟାବିନ୍କୁ ମଧ୍ୟ ଆମେ ଫ୍ରାଏ କରିଦେବା। ଆଉ ଯେଉଁ ପିଆଜ ଆମେ ରଖିଥିଲେ, ସେ ପିଆଜକୁ ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେମିତି ତାର କଲର୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ ଆଉ ସେଥିରେ ଯେଉଁ ପାଣି ବାହାରୁଛି, ସେ ପାଣିଟା ମଧ୍ୟ ମରିଯିବ। ବର୍ତ୍ତମାନ ଏସବୁ ଫ୍ରାଏ ହେଇଯିବା ପରେ ଆମେ ଗୋଟେ ଡିସ୍ରେ ସେଥିରେ କିଛି ପାଣି ନେବା। ତା ଦେହରେ ଆମେ ଶୁଖିଲା ମସଲା ଯାହା ଅଛି, ସେ ସବୁ ଶୁଖିଲା ମସଲା ପକାଇବା, ଯେମିତିକି ଆମର ତେଜପତ୍ର ହେଲା, ଡାଲଚିନି ହେଲା, ଗୋଲମରିଚ ହେଲା, ଏସବୁକୁ ଆମେ ପକାଇବା। କିଛି ଲୁଣ ମଧ୍ୟ ସେଥିରେ ପକାଇବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପରେ ସେଥିରେ ଚାଉଳ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ରଖିଥିଲେ, ତ ସେ ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଫ୍ରାଏ ହେଇଯିବା ପରେ ବିରିୟାନୀ କରିବା ପାଇଁ ଆମେ ଯେଉଁ ମସଲା ଦରକାର, ସେ ମସଲା ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଡିସ୍ରେ ସେଥିରେ ଅଳ୍ପ କିଛି ତେଲ ନିଅନ୍ତୁ। ବେଶୀ ତେଲ ଏଇଥିପାଇଁ ନେବାନି ଯେ ଆମେ ପିଆଜକୁ ଫ୍ରାଏ କରି ପ୍ରଥମେ ରଖିଦେଇଛେ। ଯଦି ଆପଣ ବେଶୀ ପିଆଜ ଫ୍ରାଏ କରିନଥିବେ, ତେବେ ତେଲ ଆବଶ୍ୟକ ମୁତାବକ ତେଲ ନେଇ ସେଥିରେ କିଛି କଞ୍ଚା ପିଆଜକୁ ଫ୍ରାଏ କରିବେ। ବର୍ତ୍ତମାନ ସେ ତେଲ ଦେହରେ ଆମେ ଗୋଟା ମସଲା ପକାଇଦେବା, ଯେମିତି ତେଜପତ୍ର, ଲବଙ୍ଗ, ଗୁଜୁରାତି, ଯାହା ଯାହା ଆମ ପାଖରେ ଅଛି ତ ଆମେ ସେସବୁ ପକାଇଦେବା। ବର୍ତ୍ତମାନ ଯେଉଁ ଫ୍ରାଏ କରି ରଖିଥିଲେ ପିଆଜ, ସେ ପିଆଜକୁ ମଧ୍ୟ ସେଥିରେ ପକାଇଦେବା। ପିଆଜ ଫ୍ରାଏ ହେଇଯାଇଛି, ତେଣୁ ଆମକୁ ବେଶୀ ସମୟ ଆଉ ଲାଗିବନି। ସେଥିରେ ଆମେ ତାପରେ ଟମାଟୋ ଯେଉଁ କାଟିକି ରଖିଥିଲେ, ସେ ଟମାଟୋକୁ ମଧ୍ୟ ପକାଇଦେବା। ଅଦା ରସୁଣ ପେଷ୍ଟ 1 ଚାମଚ ତା ଦେହରେ ଆମେ ଆଡ଼୍ କରିବା। ବର୍ତ୍ତମାନ ଏସବୁକୁ ଆମେ କିଛି ଟାଇମ୍ ଯେମିତି ପିଆଜ, ଟମାଟୋ ଏସବୁ ଭଲ ଭାବରେ ମିକ୍ସ କରିବା ଆଉ ଟମାଟୋକୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ତାକୁ ରଖିବା। ମସଲା ଅଳ୍ପ ଟାଇମ୍ କଷି ହେବା ପରେ ସେଥିରେ ଆମେ ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଚିଙ୍ଗୁଡ଼ି ମସଲା ଆଉ କସ୍ତୁରୀ ମେଥି ଏସବୁ ପକାଇକି ସେଥିରେ କିଛି ପାଣି ଦେଇଦେବା ଆଉ ତାକୁ ଆଉ କିଛି ସମୟ କଷି ହେବା ପାଇଁ ତାକୁ ଛାଡ଼ିଦେବା। ମସଲାରେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିବେ। ମସଲା 2ରୁ 3 ମିନିଟ୍ କଷି ହେଇଯିବା ପରେ ଆଳୁ, ସୋୟାବିନ୍ ଓ ଚିଙ୍ଗୁଡ଼ିକୁ ଆମେ ସେଥିରେ ପକାଇ କିଛି ଟାଇମ୍ ଆମେ ପୁଣି ତାକୁ ଘୋଡ଼େଇ ରଖିଦେବା। ପାଖାପାଖି 5 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇ ରଖିବା ପରେ ଦେଖିବେ, ସେ ଆଳୁ ଯେହେତୁ ଆମେ ଫ୍ରାଏ କରି ରଖିଥିଲେ, ଆଳୁ ସିଝି ଆସିଯାଇଥିବ। ବର୍ତ୍ତମାନ ପାଇଁ ଆମେ ସେଥିରେ ଲଙ୍କା, କଞ୍ଚା ଲଙ୍କା ସେଥିରେ ପକାଇଦେବା ଆଉ ସେଥିରେ ଯେଉଁ ମସଲା ଅଛି, କିଛି ମସଲା ଆମେ ତାକୁ କାଢ଼ିକି ରଖିଦେବା। ବର୍ତ୍ତମାନ ଯେଉଁ ଚାଉଳ ଆମେ ତାକୁ ପାଣି ପକାଇକି ରଖିଥିଲେ ଫୁଟିବା ପାଇଁ, ତ ସେ ଚାଉଳ ଦେଖିବେ ଆପଣ ବେଶୀ ଟାଣ, ମାନେ ବେଶୀ ଟାଣ ନଥିବ କି ବେଶୀ କଅଁଳିଆ ହେଇଯାଇନଥିବ, ତ ମିଡ଼ିୟମ୍ ସାଇଜ୍ର ଯେତେବେଳେ ଥିବ, ତାକୁ ଆଡ଼େଇ ଏପଟେ ମସଲା ଦେହରେ ତାକୁ ପକାଇଦେବେ। ଆଉ ତାକୁ ସଜେଇବା ପାଇଁ ତା ଉପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ପିଆଜ, ସେ ପିଆଜକୁ ମଧ୍ୟ ପକାଇଦେବେ ଗୋଟେ ଲେୟାର। ପୁଣି ଥରେ ସେ ରାଇସ୍ ଏପଟେ ପକାଇବା ପରେ ତା ଉପରେ ମଧ୍ୟ ସେଇ ପିଆଜ ଦେଇଦେବେ। ମୋ ପାଖରେ ଏଠି ପୋଦିନା ପତ୍ର ନଥିଲା। ଆପଣ ପୋଦିନା ପତ୍ର ନିଶ୍ଚୟ ପକାଇବେ, ତ ଫ୍ଲେଭର୍ ଭଲ ଆସିବ। ପୁରା ଆମେ ସବୁ ଲେୟାର ଦେଇସାରିଲା ପରେ ପୁରା ଉପରେ ଆମେ ଯେଉଁ ପିଆଜ ପକାଇବା, ସେ ପିଆଜ ତା ସହିତ ଯେଉଁ ଆମେ ମସଲା କଷିକି ରଖିଥିଲେ, ତାର ଯେଉଁ ପାଣି ରଖିଥିଲେ, ସେ ପାଣି ମଧ୍ୟ ଟିକେ ପକାଇଦେବା। ମୁଁ ଏଠି କଲର୍ କିଛି ୟୁଜ୍ କରୁନାହିଁ। କଲର୍ ୟୁଜ୍ଟା ଆମ ଦେହ ପାଇଁ ଖରାପ। ବାହାରେ ବିକା ହେଉଛି ତ ସେମାନେ କଲର୍ ପକାଇକି କରୁଛନ୍ତି, ତେଣୁ ଆମେ ଯେହେତୁ ଘରେ କରୁଛେ, ସେଥିରେ ଆମେ କଲର୍ ପକାଇବା ନାହିଁ। ଏସବୁ କରିସାରିବା ପରେ ଆମେ ଗୋଟେ ତାୱା, ଲୁହା ତାୱା ଅଛି, ସେ ତାକୁ ଆମେ ଭଲ ଭାବରେ ତାକୁ ଗରମ କରିଦେବା। ସେ ତାୱା ଗରମ କରିସାରିବା ପରେ ସେ ଡିଶ୍ଟା ରଖି ଡିଶ୍ ଉପରେ ଆମେ ତାର ଘୋଡ଼ଣୀ ଦେଇ ତାପରେ ଗୋଟେ ହେଭି ଜିନିଷ କିଛି ବି ଗୋଟେ ତାକୁ ରଖିଦେବା। ପାଖାପାଖି 5ରୁ 10 ମିନିଟ୍ ତାକୁ ଆମେ ସେମିତି ତାୱା ଉପରେ ରଖିବା। ତାପରେ ଆମେ ତାକୁ କାଢ଼ିକି ବାହାର କରିବା। ଆପଣ କାଢ଼ିବା ସମୟରେ ତାକୁ ଧୀରେ ଧୀରେ ଗୋଟେ ଗୋଟେ ସାଇଡ଼ରୁ ତାକୁ ଧୀରେ ଧୀରେ କାଢ଼ିବେ। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ତାକୁ ସର୍ଭ କରିଦେବା। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ଧନ୍ୟବାଦ।